9 ମାସ ପରେ ପ୍ରତ୍ୟାବର୍ତ୍ତନ, ପୃଥିବୀକୁ ଫେରିଛନ୍ତି ମହିଳା ମହାକାଶଚାରୀ ସୁନୀତା ୱିଲିୟମ୍ସ। ଏବେ ପୃଥିବୀକୁ ଫେରିବା ପରେ ସବୁଠି ଖୁସିର ମାହୋଲ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ କ୍ରିଉ 9କୁ ଅଭିନନ୍ଦନ ଜଣାଇବା ସହିତ ସୁନୀତା ୱିଲିୟମ୍ସଙ୍କୁ ଜଣେ ଆଇକନ୍ ବୋଲି କହି ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ସୁନୀତା ୱିଲିୟମ୍ସଙ୍କୁ ସ୍ୱାଗତ କରି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି, "ସ୍ୱାଗତମ କ୍ରୁ 9। ପୃଥିବୀ ତମକୁ ମନେ ପକାଇଲା। ଏହା ସେମାନଙ୍କର ଧୈର୍ଯ୍ୟ, ସାହସ ଏବଂ ବିଶାଳ ମାନବୀୟ ଆତ୍ମାର ପରୀକ୍ଷା ହୋଇଛି। ସୁନୀତା ୱିଲିୟମ୍ସ ଏବଂ କ୍ରୁ 9 ମହାକାଶଚାରୀମାନେ ପୁଣି ଥରେ ଆମକୁ ପ୍ରମାଣିତ କରି ଦେଖାଇଛନ୍ତି ଯେ ଦୃଢ଼ତାର ପ୍ରକୃତ ଅର୍ଥ କ'ଣ। ବିଶାଳ ଅଜଣା ପରିସ୍ଥିତିର ସାମ୍ନାରେ ତାଙ୍କର ଦୃଢ଼ ସଂକଳ୍ପ ସବୁବେଳେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେବ। ତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବା ପାଇଁ ଯେଉଁମାନେ କାମ କରିଥିଲେ, ଆମେ ସେମାନଙ୍କ ପାଇଁ ବହୁତ ଗର୍ବିତ। ସେ ଦେଖାଇଲେ ଯେ ଯେତେବେଳେ ସଠିକ୍ ଲକ୍ଷ୍ୟ, ଆଗ୍ରହ ଥିଲେ କ'ଣ ହେବ।" ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।